ଦିତିଙ୍କର ପୁଅମାନଙ୍କ ଭିତରୁ ପ୍ରମୁଖ ଥିଲେ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷଙ୍କର ମୃତ୍ୟୁ ହୋଇସାରିଛି। ହିରଣ୍ୟକଶ୍ୟପ ବିବାହ କରିଛନ୍ତି କୟାଦୁଙ୍କୁ। ତାଙ୍କର ଗୋଟିଏ ପୁଅ ହୋଇଛି ହିରଣ୍ୟକଶ୍ୟପଙ୍କର, ତାଙ୍କ ନାଁ ହେଉଛି ପ୍ରହ୍ଲାଦ। ପିଲାଟି ଦିନରୁ ଏ ପ୍ରହ୍ଲାଦକୁ ଶିଖାଗଲା ଯେ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି। ଭଗବାନ କହିଲେ ଜଣକୁ ବୁଝାଏ, ସେ ହେଉଛନ୍ତି ତୁମ ପିତା ହିରଣ୍ୟକଶ୍ୟପ। ବାଳକ ପ୍ରହ୍ଲାଦ ଯାହା ପିଲାଟି ଦିନରୁ ଶୁଣିଲା, ତାହା ଶିଖିଲା। ପିଲାଟି ଦିନରୁ ପ୍ରହ୍ଲାଦ ମନେ ମନେ ଭାବିଛି ଯେ ମୋର ପିତା ହେଉଛନ୍ତି ଭଗବାନ। ଏମିତି ଦିନେ ନିଜ ଅଗଣାରେ ଖେଳୁ ଖେଳୁ ହଠାତ୍ ପ୍ରହ୍ଲାଦ ରାଜମହଲ ବାହାରକୁ ଚାଲି ଯାଇଛନ୍ତି। ବାହାରେ ଗୋଟିଏ କୁମ୍ଭାରୁଣୀ ଘର ଦେଖିଛନ୍ତି ଏ ପ୍ରହ୍ଲାଦ। ସେ କୁମ୍ଭାରୁଣୀ ଜଣକ ଖୁବ୍ ଜୋରରେ କାନ୍ଦୁଛନ୍ତି। ପ୍ରହ୍ଲାଦ ଲକ୍ଷ୍ୟ କରିଛନ୍ତି। ଦୁଃଖିତ ହୋଇ ପ୍ରହ୍ଲାଦ ସେ କୁମ୍ଭାରୁଣୀଙ୍କ ପାଖକୁ ଯାଇଛନ୍ତି ଏବଂ ପ୍ରହ୍ଲାଦ ପଚାରିଛନ୍ତି, ମା, ତୁମେ କାହିଁକି କାନ୍ଦୁଛ? ଏହାକୁ ଶୁଣି କୁମ୍ଭାରୁଣୀ ଜଣକ କହିଛନ୍ତି ଯେ ମୁଁ ଦୁଇଟି ବିଲେଇ ପାଳିଥିଲି, ମାଟି ପାତ୍ରରେ କେମିତି ଗୋଟେ ବିଲେଇ ପଶିଗଲା କେଜାଣି, ମୁଁ ନ ଜାଣି ନ ଶୁଣି ସେ ମାଟି ପାତ୍ରକୁ ଅଗ୍ନିରେ ବସାଇଦେଲି ଏବଂ ସେଥିରେ ଥିବା ବିଲେଇଟି ମରିଗଲା, ଜଳିଗଲା। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ମୋତେ ମୋର ପାପ ପାଇଁ କ୍ଷମା କରିଦେବାକୁ। ପ୍ରହ୍ଲାଦ କହିଲେ, ଏଥିରେ କାନ୍ଦିବାର କ'ଣ ଅଛି? ମୋତେ କହିଦିଅ, ମୁଁ ଭଗବାନଙ୍କୁ କହିଦେବି। ପ୍ରହ୍ଲାଦକୁ ସେ ପଚାରିଲେ, ତୁମେ କ'ଣ ଭଗବାନଙ୍କୁ ଜାଣିଛ? ପ୍ରହ୍ଲାଦ ବାଳୁତ ପିଲା କୁମ୍ଭାରୁଣୀଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଜାଣିଛି ମାନେ, ମୁଁ ପା ତାଙ୍କରି ସାଙ୍ଗରେ ଗୋଟିଏ ଘରେ ରହୁଛି, ମୋ ପିତା ପା ଭଗବାନ। ସେ କୁମ୍ଭାରୁଣୀ ଜଣକ କହିଲେ, ତୁମ ପିତା ଭଗବାନ ନୁହନ୍ତି। କେହି କହିଲେ କ'ଣ ଭଗବାନ ହୋଇଯାଇପାରେ? ଭଗବାନ ତ ପରମ ପିତା ପରମେଶ୍ୱର ଭଗବାନ ବିଷ୍ଣୁ। କୌଣସି ପିଲା ପିଲାଟି ଦିନରୁ ଜାଣି ଆସିଛି ତା ପିତା ହେଉଛନ୍ତି ଭଗବାନ। ହଠାତ୍ ଅନ୍ୟ କାହାର ମୁହଁରୁ ଶୁଣୁଛି ଯେ ତୁମେ ଯାହାକୁ ଭଗବାନ ଭାବୁଛ, ଅର୍ଥାତ୍ ତୁମ ପିତା ଭଗବାନ ନୁହନ୍ତି। କୌଣସି ପିଲା କ'ଣ ଏ କଥାକୁ ବରଦାସ୍ତ କରିପାରିଥାନ୍ତା? ତାହା ହିଁ ହୋଇଛି ପ୍ରହ୍ଲାଦଙ୍କ କ୍ଷେତ୍ରରେ। ପ୍ରହ୍ଲାଦ ଏ କଥାକୁ ଗ୍ରହଣ କରିପାରିନାହାନ୍ତି। ପ୍ରହ୍ଲାଦ ଖୁବ୍ ରାଗି ଯାଇଛନ୍ତି ଏବଂ ପ୍ରହ୍ଲାଦ କହିଲେ, ମୁଁ ମୋ ଭଗବାନଙ୍କୁ ତୁମକୁ ଦେଖାଇ ଦେଇପାରିବି, ତୁମେ ତୁମ ଭଗବାନଙ୍କୁ ଏବେ ମୋତେ ଦେଖାଅ। ଯଦି ନ ଦେଖାଇ ପାରିବ ତାହେଲେ ମୋ ପିତାଙ୍କୁ କହି ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ଠିକ୍ ସେହି ସମୟରେ ଭକ୍ତବତ୍ସଳ ଭଗବାନ କ'ଣ କରିଛନ୍ତି, ଏ କୁମ୍ଭାରୁଣୀଙ୍କର କଥା ରଖିବାକୁ ଯାଇ ବିରାଟ ରୂପରେ ପ୍ରକଟ ହୋଇ ଲୀଳା ଦେଖାଇଛନ୍ତି ପ୍ରହ୍ଲାଦକୁ। ଏବଂ ଏମିତି କରି ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି ନିଜ ଶତ୍ରୁ ହିରଣ୍ୟକଶ୍ୟପୁର ପୁତ୍ରକୁ ନିଜ ଆଡ଼କୁ ଆକର୍ଷିତ କରିବା। ପ୍ରହ୍ଲାଦ ହାତରୁ ପ୍ରଭୁଙ୍କର ଏ ବିରାଟ ରୂପ ଦେଖି ତଲୱାର ଖସି ପଡ଼ିଛି। ଏ ରୂପ ଦେଖିଲା ପରେ ପ୍ରହ୍ଲାଦ ମୁଖରୁ କେବଳ ଗୋଟିଏ ନାମ ବାହାରିଛି। କେଉଁ ନାମ? କୁମ୍ଭାରୁଣୀ ଘରରୁ ନିଜ ମହଲ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆସୁଛନ୍ତି ପ୍ରହ୍ଲାଦ, ଗାଇ ଚାଲିଛନ୍ତି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଭଜ ମନ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ତେରି ଲୀଲା सबसे ପ୍ୟାରୀ, ନାରାୟଣ ନାରାୟଣ ହରି ହରି, ତେରି ମହିମା ପ୍ରଭୁ ହେ ପ୍ୟାରୀ ପ୍ୟାରୀ, ତେରି ମହିମା ପ୍ରଭୁ ହେ ପ୍ୟାରୀ ପ୍ୟାରୀ, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ତେରି ମହିମା ପ୍ରଭୁ ହେ ପ୍ୟାରୀ ପ୍ୟାରୀ। ଏମିତି ଗାଇ ଗାଇ ଆସିଛନ୍ତି। ହିରଣ୍ୟ କଶ୍ୟପ ଏ ନାମ ଶୁଣିଥିବାର ଶୁଣିଲା। ହିରଣ୍ୟ କଶ୍ୟପ ତାର କର୍ମଚାରୀମାନଙ୍କୁ ପଚାରିଛି, ମୋ ରାଜ୍ୟରେ ପୁଣି ମୋ ରାଜପ୍ରସାଦ ଭିତରେ ଏ ହରିନାମ କିଏ ନେଉଛି? କର୍ମଚାରୀ ଗଣ କହିଲେ, କ'ଣ କହିବୁ ମହାରାଜ, ଆଉ କେହି ନୁହଁ, ଇଏ ଆପଣଙ୍କ ଶତ୍ରୁ ବିଷ୍ଣୁଙ୍କ ନାମକୁ, ହରିଙ୍କ ନାମକୁ ଯିଏ ନେଉଛି ସିଏ ଆପଣଙ୍କ ପୁତ୍ର ପ୍ରହ୍ଲାଦ। ବହୁ ସ୍ନେହରେ ବୁଝାଇଲା ହିରଣ୍ୟକଶ୍ୟପ କାହାକୁ? ଏଇ ପ୍ରହ୍ଲାଦକୁ। ଆରେ ପୁଅ, ଭଗବାନ ବୋଲି କେହି ନାହାନ୍ତି ଏ ସଂସାରରେ। ଯଦି ଭଗବାନ ବୋଲି କେହି ଅଛି, ତାହେଲେ ସେ ହେଉଛି ତୁମର ପିତା, ଯିଏକି ତୁମ ସମ୍ମୁଖରେ ଦଣ୍ଡାୟମାନ ଅଛି। ଏବେ ପ୍ରହ୍ଲାଦ ଉଲ୍ଟା ହିରଣ୍ୟକଶ୍ୟପକୁ ବୁଝାଉଛି, ନାଇଁ ପିତା, ଆପଣ ମୁଁ ଆମେ ସମସ୍ତେ ହେଉଛେ ସାଧାରଣ ମଣିଷ, ଆମକୁ ବନାଇଲା ବେଲା ସେ ଶ୍ରୀହରି ବିଷ୍ଣୁ। ତେଣୁ ହେ ପିତା, ନିଜକୁ ଭଗବାନ ନ କହି ସେ ଶ୍ରୀହରି ବିଷ୍ଣୁଙ୍କ ଚରଣକୁ ଯାଅ, ଶରଣକୁ ଯାଅ, ଶ୍ରୀହରି ବିଷ୍ଣୁ ନିଶ୍ଚିତ ଭାବରେ ତୁମକୁ ଉଦ୍ଧାର କରିବେ। ତେଣୁ ହିରଣ୍ୟକଶ୍ୟପ ପ୍ରବଳ ରାଗିଛି। ହିରଣ୍ୟକଶ୍ୟପ ମନେ ମନେ ଭାବିଛି ଯେ ପିଲାକୁ ଉପଯୁକ୍ତ ସଂସ୍କାର ଦେବାର ଆବଶ୍ୟକତା ରହିଛି। ଆମ ଗୁରୁକୁଳ ଗଲେ ନିଶ୍ଚିତ ଭାବରେ ଏ ଶ୍ରୀହରି ବିଷ୍ଣୁକୁ ଭୁଲି ମୋତେ ଭଗବାନ ବୋଲି କହିବ। କାରଣ ଆମ ଗୁରୁକୁଳରେ ଯେଉଁ ପାଠ୍ୟକ୍ରମ ଅଛି, ଗୁରୁଙ୍କୁ ଯେଉଁ ଶିକ୍ଷା ଶିଖେଇବାକୁ କୁହାଯାଇଛି, ସେ ଶିକ୍ଷାରେ ମୋତେ ଭଗବାନ ବୋଲି ଶିଖାଯାଏ। ତେଣୁ ଏ ପିଲାକୁ ମୋତେ ଗୁରୁକୁଳ ପଠାଇବାକୁ ପଡ଼ିବ। ଏଇଆ ଭାବି ହିରଣ୍ୟକଶ୍ୟପ କ'ଣ କରିଛି, ଗୁରୁକୁଳକୁ ପଠାଇଛି, ଗୁରୁଙ୍କୁ ଡକେଇ ପଠେଇଛି। ଗୁରୁ ଆସିଛନ୍ତି ଏବଂ ଗୁରୁଙ୍କୁ କହିଛି ହିରଣ୍ୟକଶ୍ୟପ ଯେ ଏ ପିଲାକୁ ନେଇଯାଅ, ଆକୁ ଗୁରୁକୁଳରେ ଶିଖାନ୍ତୁ ଯେ ଭଗବାନ ମାନେ ହେଉଛି ମୁଁ, ଏ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପକୁ ଛାଡ଼ିଦେଲେ ଆଉ ଭଗବାନ ଫଗବାନ କେହି ନାହାନ୍ତି। ଏହାପରେ ପ୍ରହ୍ଲାଦକୁ ଗୁରୁକୁଳ ନେଇଯାଇଛନ୍ତି। ହିରଣ୍ୟକଶ୍ୟପ କ'ଣ କରିଛି, ଯାଇଛି ତପସ୍ୟା କରିବାକୁ। କାହାକୁ ତପସ୍ୟା କରିବ? ହିରଣ୍ୟକଶ୍ୟପ ମନେ ମନେ ଭାବିଛି, ବିଷ୍ଣୁଙ୍କ ସହିତ ମୁଁ ଦ୍ରୋହ ଆଚରଣ କରିବି, ବିଷ୍ଣୁଙ୍କ ସହ ଶତ୍ରୁତା କରିବି। ମୋ ଭାଇ ହିରଣ୍ୟାକ୍ଷକୁ ମାରିଛନ୍ତି ଭଗବାନ ବିଷ୍ଣୁ, ବିଷ୍ଣୁକୁ ମୁଁ କଦାପି ଛାଡ଼ିବି ନାହିଁ। ତେଣୁ ବିଷ୍ଣୁଙ୍କ ସହିତ ମୋତେ ଲଢ଼େଇ କରିବାକୁ ହେବ, ତାଙ୍କ ସହ ଶତ୍ରୁତା କରିବାର ଅଛି। ତେଣୁ ବ୍ରହ୍ମାଙ୍କୁ ମୁଁ ସନ୍ତୁଷ୍ଟ କଲେ ମୋ ମନସିଦ୍ଧି ପୂରଣ ହେବ। ବ୍ରହ୍ମାଙ୍କୁ ତପସ୍ୟା କରିଛି କିଏ? ହିରଣ୍ୟକଶ୍ୟପ। ବ୍ରହ୍ମାଙ୍କୁ ତପସ୍ୟାରେ ଦ୍ରବୀଭୂତ କରିଛି ଏ ହିରଣ୍ୟକଶ୍ୟପ। ଶେଷରେ ବ୍ରହ୍ମା ଆସି ପ୍ରକଟ ହୋଇଛନ୍ତି ଏବଂ ହିରଣ୍ୟକଶ୍ୟପ କହିଛନ୍ତି ଯେ ବରଦାନ କ'ଣ ମାଗୁଛୁ ମାଗ। ବ୍ରହ୍ମାଙ୍କୁ ପ୍ରଥମେ ହିରଣ୍ୟକଶ୍ୟପ କହିଛି ଯେ ପ୍ରଭୁ, ଯଦି ଆପଣ ମୋତେ ବରଦାନ ଦେବାକୁ ଚାହୁଁଛନ୍ତି ତେବେ ମୋତେ ଅମରତ୍ୱର ବରଦାନ ଦିଅନ୍ତୁ। ବ୍ରହ୍ମା କହିଲେ ବରଦାନ ମୋ ହାତରେ ନାହିଁ, କାରଣ ଏ ସଂସାରରେ ଯିଏ ଜନ୍ମଗ୍ରହଣ କରେ ତାକୁ ମରିବାକୁ ପଡ଼ିଥାଏ। ଆଉ ଯଦି କିଛି ମାଗିବାର ଅଛି ମାଗ, ହେଲେ ଅମରତ୍ୱ, ଏ ଅମରତା କାହାକୁ ମୁଁ ପ୍ରଦାନ କରିପାରିବି ନାହିଁ। ହିରଣ୍ୟାକ୍ଷ ମନେ ମନେ ଭାବିଛି ଯେ କ'ଣ ମାଗିବି। ଶେଷରେ ବହୁତ ବୁଦ୍ଧି ଖଟେଇଛି ହିରଣ୍ୟକଶ୍ୟପ ଯେ ମନେ ମନେ ଭାବିଛି ମୁଁ ଏମିତି ମଗା ମାଗିବି ଯାହାଦ୍ୱାରା କି ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ମୁଁ ଅମର ହୋଇଯିବି। କ'ଣ ମାଗିଛି ଶୁଣନ୍ତୁ। 12 ମାସର କୌଣସି ମାସରେ ମରିବି ନାହିଁ, ନା ଦିନରେ ମରିବି ନା ରାତିରେ ମରିବି, ନା ଘର ଭିତରେ ମରିବି ନା ଘର ବାହାରେ ମରିବି, ନା ଅସ୍ତ୍ରରେ ମରିବି ନା ଶସ୍ତ୍ରରେ ମରିବି, ନା ନର ଦ୍ୱାରା ମରିବି ନା ପଶୁ ହାତରେ ମରିବି, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ କୌଣସି ଜୀବର ହାତରେ ମରିବିନି। ବ୍ରହ୍ମା ଅନେକ ସମୟ ଚିନ୍ତା କରି ଶେଷରେ ତଥାସ୍ତୁ କହିଦେଲେ। ଏବେ ହିରଣ୍ୟକଶ୍ୟପ ଭାବିଲା, ମୁଁ ବ୍ରହ୍ମାଙ୍କୁ ଠକି ଅମରତ୍ୱର ବରଦାନ ପାଇଛି, ଏବେ ବିଷ୍ଣୁଙ୍କ ସହ ଲଢ଼ି ମୋ ଭାଇ ହିରଣ୍ୟାକ୍ଷ ବଦ୍ଧର ପ୍ରତିଶୋଧ ନେବି। ତପସ୍ୟା କଲି। ରାଜମହଲକୁ ଆସି ସେବକକୁ କହିଲା, ଯାଅ ଗୁରୁକୁଳ ଦେଖ, ଏ ପ୍ରହ୍ଲାଦ ସେଠାରେ କିପରି ପାଠ ପଢ଼ାପଢ଼ି କରୁଛି, ପ୍ରହ୍ଲାଦ ଗୁରୁକୁଳରେ କ'ଣ କରୁଛି। ଗୁରୁ ଶିଖାଉଛନ୍ତି ପ୍ରହ୍ଲାଦକୁ, କୁହ ହିରଣ୍ୟକଶ୍ୟପ ନମ ନମଃ। ପ୍ରହ୍ଲାଦ କହୁଛି ଶ୍ରୀ ହରି ନମ ନମ। ଗୁରୁ କହିଲେ କ'ଣ ହରି ହରି ହେଉଛୁ, ମୁଁ ଯାହା କହୁଛି ସେଇଆ କର। ଗୁରୁ ଯେମିତି ଏମିତି କହିଛନ୍ତି, ସାଙ୍ଗେ ସାଙ୍ଗେ କୌଣସି କାରଣବଶତଃ ଗୁରୁଙ୍କ ଦେହ ଖରାପ ହେଇଛି। ଯେଉଁ ଜୋରରେ ଜୋରରେ ଗୁରୁ ହିରଣ୍ୟକଶ୍ୟପ ନମ ହିରଣ୍ୟକଶ୍ୟପ ନମ କହି ନିଜ ଭଗବାନଙ୍କୁ ଡାକୁଛନ୍ତି, ହେଲେ ରୋଗ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଗୁରୁ ଭାରି କଷ୍ଟ ପାଉଛନ୍ତି, ଡହକ ବିକଳ ହେଉଛନ୍ତି। ପ୍ରହ୍ଲାଦ କହିଲେ, ଗୁରୁଦେବ, ଅନେକ ଥର ତ ଆପଣଙ୍କ ଭଗବାନ ହିରଣ୍ୟକଶ୍ୟପ ନମ ହିରଣ୍ୟକଶ୍ୟପ ନମ କହିସାରିଲେଣି, ମୋର ଛୋଟ ମୁହଁରେ ବଡ଼ କଥା, ହେ ଗୁରୁଦେବ, ଅଳ୍ପ ସମୟ ପାଇଁ ମାତ୍ର ଥରଟିଏ ପାଇଁ ହେଉନା କାହିଁକି ଆପଣ ହରିଙ୍କ ନାମ ନିଅନ୍ତୁ। ଯଦି ଦେହ ଠିକ୍ ନହେଲା ତେବେ ମୋତେ ଦଣ୍ଡିତ କରିବେ। ଆପଣ ଯେଉଁ ଦଣ୍ଡ ଦେବେ ଗୁରୁଦେବ, ମୁଁ ସେ ଦଣ୍ଡକୁ ଗ୍ରହଣ କରିବି। ଗୁରୁ କଷ୍ଟ ପାଉଛନ୍ତି। ମର୍ତ୍ତା କ୍ୟା ନ କର୍ତ୍ତା, ଯାହାକୁ କଷ୍ଟ ହୁଏ ତାକୁ ଯେଉଁ ବି ଉପାୟ ଆପଣ ବତେଇ ଦେବେ, ସେ ଉପାୟ ସେ ନିଶ୍ଚିତ ଭାବରେ କରିବାକୁ ପ୍ରଯତ୍ନ କରିବ। ଗୁରୁ କ'ଣ କରିଛନ୍ତି, ଭାବିଛନ୍ତି ଯେ ଅନେକ ଥର ତ ହିରଣ୍ୟକଶ୍ୟପ ନମ ହିରଣ୍ୟକଶ୍ୟପ ନମ କହିଲା ପରେ ମଧ୍ୟ ମୋର ରୋଗ ଦୂରୀଭୂତ ହେଉନାହିଁ, ଦେଖିବା ଏଇ ପ୍ରହ୍ଲାଦର କଥାରେ ମୁଁ ଥରଟିଏ ମାତ୍ର ଏ ଯେଉଁ ହରିଙ୍କ ନାମ ନିଏ। ଗୁରୁ ଶ୍ରୀହରିଙ୍କ ନାମ ଯେମିତି ଜପିଛନ୍ତି, ଭଲ ହେଇଗଲା ତାଙ୍କ ଦେହ। ଏବେ ସମସ୍ତେ ପ୍ରହ୍ଲାଦକୁ ପଚାରିଛନ୍ତି, ତୁମ ହରି କେମିତି ଦେଖିବାକୁ, ଆମକୁ ତାଙ୍କ କଥା କୁହ, ତାଙ୍କ କଥା ଶୁଣାଅ। ଏହାପରେ ପ୍ରହ୍ଲାଦ ପ୍ରଭୁଙ୍କ ନାମ ଗୁଣ ଅବତାର ବିଷୟରେ କହି ଚାଲିଛି, ହରିଙ୍କ ନାମ ଗୁଣଗାନ କରୁଛି, ପ୍ରଭୁଙ୍କ ଉପରେ ପ୍ରବଚନ ଚଲେଇଛି କିଏ? ପ୍ରହ୍ଲାଦ। ସବୁ ଅସୁର ବାଳକ ଏକନିଷ୍ଠ ନୟନରେ ଅନାଇ ରହିଛନ୍ତି ପ୍ରହ୍ଲାଦକୁ। ପ୍ରହ୍ଲାଦ ହରିଙ୍କ ବିଷୟରେ ବଡ଼ ବଡ଼ କଥାମାନ, ହରିଙ୍କର ଗୁଣଗାନ କରୁଛି ପ୍ରହ୍ଲାଦ। ଏ ଯେଉଁ ଦୈତ୍ୟ ବାଳକମାନେ ସମସ୍ତେ ଅନେଇ ଶୁଣୁଛନ୍ତି ଏ ପ୍ରହ୍ଲାଦର କଥାକୁ। ଏ ଯେଉଁ ସୈନ୍ୟମାନେ ଆସିଛନ୍ତି, ସେବକଗଣ ଆସିଛନ୍ତି, ହିରଣ୍ୟକଶ୍ୟପ ପଠେଇଛି ଯେ ପ୍ରହ୍ଲାଦ କେମିତି ପଢ଼ୁଛି, ଯାଅ ଗୁରୁକୁଳରେ ଦେଖି ଆସ। ସେମାନେ ଆସି ପହଞ୍ଚିଲା ବେଳକୁ ପ୍ରହ୍ଲାଦ କହୁଛି, ଅନ୍ୟମାନେ ସମସ୍ତେ ବସି ଶୁଣୁଛନ୍ତି। ଯେଉଁ ଗୁରୁକୁଳରେ ହିରଣ୍ୟକଶ୍ୟପଙ୍କର ଗୁଣଗାନ ହେବା ଦରକାର, ସେଇ ଗୁରୁକୁଳରେ ଆଜି ହରିଙ୍କର ଗୁଣଗାନ ହେଉଛି। ଏବଂ କହୁଛି କିଏ? ପ୍ରବକ୍ତା କିଏ? ପ୍ରବକ୍ତା ହେଉଛି ଇଏ ପ୍ରହ୍ଲାଦ। ପ୍ରହ୍ଲାଦ ଯେଉଁ ଗୁରୁଙ୍କୁ ଏ ଖବର ନେଇ ଦେଖିଲା ମାନେ ଏ ଯେଉଁ ଆସିଛନ୍ତି ସେବକ ଗଣ, ସେମାନେ ଫେରି ଯାଇଛନ୍ତି ଏବଂ ସିଧା ଯାଇ ହିରଣ୍ୟକଶ୍ୟପକୁ କହିଛନ୍ତି ଯେ ଗୁରୁକୁଳରେ ଭଜନ କୀର୍ତ୍ତନ ଚାଲିଛି, ଯେଉଁ ଗୁରୁକୁ ଆପଣ ଦାୟିତ୍ୱ ଦେଇଥିଲେ ପ୍ରହ୍ଲାଦକୁ ଶିକ୍ଷା ପ୍ରଦାନ କରିବାକୁ। ସେ ଗୁରୁଙ୍କୁ ପ୍ରହ୍ଲାଦ ଶିକ୍ଷା ପ୍ରଦାନ କରୁଛି। ଗୁରୁ ବସିଛନ୍ତି, ପ୍ରହ୍ଲାଦ ହରିଙ୍କ ନାମ ନେଉଛି, ଦୈତ୍ୟ ବାଳକମାନେ ସମସ୍ତେ ବସି ଶୁଣୁଛନ୍ତି। ହିରଣ୍ୟକଶ୍ୟପ କ୍ରୋଧରେ ଜର୍ଜରିତ ହୋଇ ମୋର ଏମିତି ପିଲା ଦରକାର ନାହିଁ କହି ଆଣିଲା କେଉଁଠିକି, ଘରକୁ ନେଇ ଆସିଲା ଭିଡ଼ି ଭିଡ଼ିକି ଏବଂ ତାକୁ ବହୁତ ପ୍ରକାର କଷ୍ଟ ଦେବା ଆରମ୍ଭ କଲା। ପ୍ରହ୍ଲାଦଙ୍କୁ ଜୋର ଜବରଦସ୍ତ କହିଲା ଯେ ତୁ କେବେ ହରିଙ୍କ ନାମ ନେନା। ପ୍ରହ୍ଲାଦ ଯେତେ ବି କଷ୍ଟ ଦେଲା ପିତା ହିରଣ୍ୟକଶ୍ୟପ, ସେତେ ସେତେ ଜିଦ୍ ବଢ଼ିଲା କାହାର? ପ୍ରହ୍ଲାଦଙ୍କର। ପ୍ରଭୁଙ୍କ ନାମକୁ ଜମା ଛାଡ଼ିବାର ନାମ ନେଲେ ନାହିଁ। ସବୁବେଳେ ଓଁ ଶ୍ରୀହରି ନମ, ଓଁ ଶ୍ରୀହରି ନମ, ଓଁ ଶ୍ରୀହରି ନମ କହି ଚାଲିଲେ। କିଛି ଲାଭ ହେଲା ନାହିଁ। ଦିନକୁ ଦିନ ହିରଣ୍ୟକଶ୍ୟପ ରାଗିବାକୁ ଲାଗିଲେ। ଏମିତି ଏକ ସମୟ ଆସିଲା, ହିରଣ୍ୟକଶ୍ୟପ ବହୁତ ବଡ଼ ବଡ଼ ଦଣ୍ଡମାନ ଦେବାକୁ ଲାଗିଲେ। କାହାକୁ? ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ। ପ୍ରହ୍ଲାଦକୁ ନେଇ ଜଳାଇବାର ପ୍ରଯତ୍ନ କରାଗଲା। ହିରଣ୍ୟକଶ୍ୟପ କ'ଣ କଲେ? ଏ ପ୍ରହ୍ଲାଦକୁ ନେଇ ପାହାଡ଼ର ତଳକୁ ପକାଇଦେଲେ। ହିରଣ୍ୟକଶ୍ୟପଙ୍କର ଏତେ ସବୁ ଦଣ୍ଡ ପାଇଲା ପରେ ମଧ୍ୟ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ପ୍ରହ୍ଲାଦ ଯେଉଁ କି ତେଉଁ, ତାଙ୍କର କିଛି ଅସୁବିଧା ହେବାର ନାହିଁ। ଯାହାକୁ ହରି ରଖୁଛନ୍ତି, ଯାହାକୁ ଭଗବାନ ବିଷ୍ଣୁ ରଖୁଛନ୍ତି, ଏ ହିରଣ୍ୟକଶ୍ୟପ ତାଙ୍କର କ'ଣ କରିବ? ଏମିତି ଏକ ସମୟ ଆସିଲା, ରାଗିଗଲା ହିରଣ୍ୟକଶ୍ୟପ, ଲୋକମାନଙ୍କୁ ଡାକିଲା, ସମସ୍ତଙ୍କୁ ଏକାଠି କଲା। ତାର ଯେତେ ସୈନ୍ୟ ସାମନ୍ତ ଅଛନ୍ତି, ପ୍ରଜାଗଣ ଅଛନ୍ତି, ସମସ୍ତଙ୍କୁ ଦେଖାଇବାକୁ ଚାହୁଁଥିଲା ଯେ ମୋ ରାଜ୍ୟରେ ହରିଙ୍କ ନାମ ନେଲେ କି ପ୍ରକାର ଦଣ୍ଡ ମିଳେ। ସେଥିପାଇଁ ସବୁ ପ୍ରଜାଗଣକୁ ଡାକିଛି। ହିରଣ୍ୟକଶ୍ୟପ କ'ଣ କରିଛି? ଗୋଟେ କଡ଼େଇ ଆଣିଛି, ସେ କଡ଼େଇରେ ତେଲ ଗରମ କରିଛି। ତେଲ ଗରମ କରିକି ସେନାପତିଙ୍କୁ କହିଛି, ହେ ସେନାପତି, ଏଇ ଯେଉଁ ବାଳକ ପ୍ରହ୍ଲାଦକୁ ନେଇ ସେ ଜଳୁଥିବା, ଏ ଯେଉଁ ଫୁଟୁଥିବା, ଟକ୍ ଟକ୍ ଫୁଟୁଥିବା ତେଲରେ ପକାଇ ଦିଅ। ମା କାୟାଦୁ ଏ ଦୃଶ୍ୟ ଦେଖି ପୁତ୍ର ମରିଯିବ ଭାବି ଅନେକ କ୍ରନ୍ଦନ କରିଛନ୍ତି, ଅନେକ ପ୍ରକାର ବୁଝେଇବାର ପ୍ରଯତ୍ନ କରିଛନ୍ତି ହିରଣ୍ୟକଶ୍ୟପକୁ, ଯାହା ହେଲେ ବି ପ୍ରହ୍ଲାଦ ହେଉଛି ଆମର ପୁଅ, ତାକୁ ଏତେ ବଡ଼ କଷ୍ଟ ଦେବା ଉଚିତ ହେଉନାହିଁ। ଆପଣ ଅନେକ ଦିନ ହେଲା ତାକୁ କଷ୍ଟ ଦେଇ ଆସୁଛନ୍ତି, ହେଲେ ଆପଣଙ୍କ ସମସ୍ତ କଷ୍ଟକୁ ସହିଲା ପରେ ମଧ୍ୟ କେବେ ସେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହିଁ। ସିଏ ତା ଭଗବାନ ବିଷ୍ଣୁକୁ ପ୍ରାର୍ଥନା କରୁଛି, ତାକୁ ତା ବାଟରେ ଯିବାକୁ ଦିଅନ୍ତୁ ସ୍ୱାମୀ, ତାକୁ ଆଉ କଷ୍ଟ ଦିଅନ୍ତୁ ନାହିଁ। ଅନେକ କଥା କହିଲା ପରେ ମଧ୍ୟ ବୁଝିନାହିଁ ହିରଣ୍ୟକଶ୍ୟପ। ଜୋର ଜବରଦସ୍ତ ଲୋକ ଲଗାଇ ଉଠାଇ ନେଇଛି କାହାକୁ? ଏ ଯେଉଁ ପ୍ରହ୍ଲାଦକୁ। ସିଧା ନେଇ ଜଳୁଥିବା ଟକ୍ ଟକ୍ ଫୁଟୁଥିବା ତେଲରେ ପକାଇ ଦିଆଯାଇଛି ପ୍ରହ୍ଲାଦକୁ। ପକାଇଦେଲା ପରେ ମଧ୍ୟ ପ୍ରହ୍ଲାଦ ପାଟିରୁ ସେଇ ଗୋଟିଏ କଥା ବାହାରୁଛି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ହରି କରିବେ ଭବ ପାରି, ଶ୍ରୀମନ୍ନାରାୟଣ ନାରାୟଣ ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ହରି କରିବେ ଭବ ପାରି, ଶ୍ରୀମନ୍ନାରାୟଣ ନାରାୟଣ ହରି। ଗାଇ ଚାଲିଛି ପ୍ରହ୍ଲାଦ। ଭଗବାନ ବିଷ୍ଣୁ ଉପରେ ବସି ଦେଖୁଛନ୍ତି ନିଜର ଭକ୍ତକୁ ଜଳୁଥିବା ତେଲରେ ପକାଇ ଦିଆଯାଇଛି। ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ହାତ ଏମିତି କରୁ କରୁ ଏକ ଜ୍ୟୋତି ସ୍ୱରୂପ ଆସି ଏ ଯେଉଁ ପ୍ରହ୍ଲାଦର ଚାରିପଟେ ଏକ ବଳୟ ସୃଷ୍ଟି କରିଛି। ହଠାତ୍ ସମସ୍ତେ ଦେଖିଲା ବେଳକୁ ପ୍ରହ୍ଲାଦକୁ ଯେଉଁ ପକାଇ ଦିଆଯାଇଥିଲା ଜଳୁଥିବା ଟକ୍ ଟକ୍ ଫୁଟୁଥିବା ତେଲରେ, ସେ ତେଲ ସବୁ ଫୁଲରେ ପରିଣତ ହେଇଯାଇଛି ଏବଂ ପ୍ରହ୍ଲାଦ ବସି ସେଇ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି ନାମ ଜପ କରୁଛି। ଏଣେ ମା କାୟାଦୁଙ୍କର ଚେତା ଚାଲିଯାଇଛି, ସଚେତ ନାହାନ୍ତି।
ଏଇ ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି ସ୍ୱରରେ ଚେତା ଫେରିଛି କାହାର? କୟାଦୁଙ୍କର। ଆଖି ଖୋଲି ଦେଖିଛନ୍ତି କୟାଦୁ, ନିଜ ପୁତ୍ର ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି ନାମ ଜପ କରୁଛି ଏବଂ ଦୌଡ଼ି ଆସିଛି ପ୍ରହ୍ଲାଦ ନିଜ ପାଖ ପିତାଙ୍କ ନିଜ ମାତାଙ୍କ ପାଖକୁ। ଏବଂ ଏଇ ଯେଉଁ ହିରଣ୍ୟକଶ୍ୟପୁ ଏତେ ଲୋକଙ୍କୁ ଏକତ୍ରିତ କରିଥିଲା, ସମସ୍ତେ ଦେଖିବେ କୁଆଡ଼େ ମରଣର ଦୃଶ୍ୟ କାହାର? ପ୍ରହ୍ଲାଦର। ଯେତେବେଳେ ଦେଖିଛି ପ୍ରହ୍ଲାଦଙ୍କର କିଛି ହେଇନି, ବରଂ ପ୍ରହ୍ଲାଦ ଫୁଲ ଉପରେ ବସିଛନ୍ତି, ନିଜକୁ ଲଜ୍ଜା ଲାଗିଛି, ଅପମାନ ଲାଗିଛି, ପଳେଇ ଯାଇଛି କିଏ? ହିରଣ୍ୟକଶ୍ୟପୁ। ମା ପୁଅ ଦୁଇ ଜଣ ଯାକ କଥା ହେଉଛନ୍ତି, ଖୁବ୍ ସୁନ୍ଦର କଥା। ମା କୟାଦୁ କହୁଛନ୍ତି, ପୁତ୍ର, ତୋ ପ୍ରତି ହେଉଥିବା ଅତ୍ୟାଚାରକୁ ମୁଁ ଦେଖିପାରୁନାହିଁ, ଭାରି କଷ୍ଟ ହେଉଛି ମୋତେ। ଏବଂ ପ୍ରହ୍ଲାଦ ସେଠି କହିଛି ଗୋଟିଏ ସୁନ୍ଦର କଥା ଯେ ମା, ଭଗବାନଙ୍କ ଉପରେ ଯାହାର ବିଶ୍ୱାସ ଥାଏ, ଯେତେ କଷ୍ଟ ଆସିଲେ ମଧ୍ୟ ତାକୁ ସ୍ପର୍ଶ କରିପାରେ ନାହିଁ। ମା, ମୋର ମୋ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ପିତା ଯେତେ ଦଣ୍ଡ ଦେଲେ ମଧ୍ୟ ମୋର କିଛି ହେବ ନାହିଁ। କାରଣ ପିତା ଦଣ୍ଡ କେତେ ଦେବେ? ପିତା ଦଣ୍ଡ ଯେତେ ଦେଇପାରିବେ ତାଠୁ ଅଧିକା ଦଣ୍ଡରୁ ରକ୍ଷା କରିବାର ସାମର୍ଥ୍ୟ ମୋ ଭଗବାନଙ୍କର ଅଛି। ଏ ବିଶ୍ୱାସ ଭରସା ମୋର ମୋ ପ୍ରଭୁଙ୍କ ଉପରେ ଅଛି। ଯାହା ହେଉ, ଏହା ପରେ ପରେ ଦିନେ କ'ଣ ହେଇଛି, ଚିନ୍ତିତ ଅବସ୍ଥାରେ ବସିଛନ୍ତି ହିରଣ୍ୟକଶ୍ୟପୁ, ଆସି ପହଞ୍ଚି ଯାଇଛି ଭଉଣୀ ହୋଲିକା। ହୋଲିକା ପଚାରିଛି, ଭାଇ, ଆପଣ ଏତେ ଚିନ୍ତାରେ କାହିଁକି ଅଛନ୍ତି? ହିରଣ୍ୟକଶ୍ୟପ କହିଛି, କ'ଣ କହିବି ଭଉଣୀ, ଆରେ ଯେଉଁ ବିଷ୍ଣୁ ହେଉଛି ମୋର ଶତ୍ରୁ, ଯେଉଁ ବିଷ୍ଣୁ ମୋର ଭାଇ ହିରଣ୍ୟାକ୍ଷକୁ ମାରିଛି ଏବଂ ମୁଁ ପଣ ନେଇଛି, ସେଇ ବିଷ୍ଣୁକୁ ମୁଁ ନିଧନ କରିବି। ଦୁଃଖ ପରିତାପର ସହିତ କହିବାକୁ ପଡ଼ୁଛି, ମୋ ଘରେ ଗୋଟେ କୁଳଙ୍ଗାର ଜନ୍ମ ହେଇଛି, ଯିଏ ସେ ବିଷ୍ଣୁକୁ ଭକ୍ତି କରୁଛି, ସେଇ ହରିକୁ ବିଷ୍ଣୁକୁ ହରିକୁ ଭକ୍ତି କରୁଛି। କୂଳ ବୁଡ଼ିଲା ବେଳେ ଘୋଡ଼ା ମୁହାଁ ପୁତ୍ର ଜନ୍ମ ହେଲା ପରି ଏ ପ୍ରହ୍ଲାଦ ମୋ ଘରେ ଜନ୍ମ ହେଇଛି, ମୋ ଶତ୍ରୁର ଜୟ ଜୟକାର କରୁଛି, ପୁଣି କେଉଁଠି ଜାଣିଛୁ ଭଉଣୀ? ମୋରି ସାମ୍ନାରେ। କେତେ ଦୁଃଖଦାୟକ ସ୍ଥିତି କହିଲୁ। ଅନେକ ଚେଷ୍ଟା କଲା ପରେ ମଧ୍ୟ ମୁଁ ତାକୁ ମାରିପାରୁନାହିଁ। ତାକୁ ମାରିବାକୁ ଯେତେବେଳେ ଯେତେବେଳେ ମୁଁ ପ୍ରଯତ୍ନ କରିଛି, ସେତେବେଳେ ସେତେବେଳେ ମୋତେ ଅପମାନିତ ହେବାକୁ ପଡ଼ିଛି, ନିଷ୍ଫଳ ହେବାକୁ ପଡ଼ିଛି, ମୋତେ କୌଣସି ଫଳ ମିଳିନାହିଁ। ଏ ଯେଉଁ ହୋଲିକା କହିଛି, ଭାଇ, ତୁମେ ଜାଣିନାହ, ମା ଦିତି କିନ୍ତୁ ଜାଣିଛନ୍ତି ଯେ ମୁଁ ଅଗ୍ନିକୁ ତପସ୍ୟା କରି ତାଙ୍କଠାରୁ ବରଦାନ ପାଇଛି ଯେ ଅଗ୍ନି ମୋତେ ଜାଳିପାରିବେ ନାହିଁ। ଏହାପରେ ହିରଣ୍ୟକଶ୍ୟପ ପ୍ରଶ୍ନ କରିଛି, ଏ ତ ତୋର କଥା କହିଲୁ, ଏଥିରେ ମୋର ଲାଭ କ'ଣ? ହୋଲିକା କହିଛି, ଭାଇ, ତୁମେ ବୁଝିପାରୁନା କାହିଁକି? ଅଗ୍ନି ଜଳୁଥିବ, ମୁଁ ପଶିଯିବି କାହା ସହିତ? ସ୍ନେହରେ ଶ୍ରଦ୍ଧାରେ ଆକୁ ନେଇ କାହାକୁ, ପ୍ରହ୍ଲାଦକୁ ନେଇ ପଶିଯିବି କେଉଁଠି? କାଠଗଦା ଭିତରେ ନିଆଁ ଜଳାଯିବ, ମୋର ତ ଆଶୀର୍ବାଦ ଅଛି, ମୁଁ ଜଳିବି ନାହିଁ ନିଆଁରେ, ଅଗ୍ନି ମୋତେ ଜାଳିପାରିବେ ନାହିଁ। ଏ ପ୍ରହ୍ଲାଦ ଯେତେବେଳେ ଚାହିଁବ ଏ ଅଗ୍ନିରୁ ବାହାରକୁ ବାହାରିବା ପାଇଁ, ମୁଁ ସ୍ନେହ ବଶରେ ତାକୁ ଜାବୁଡ଼ି ଧରିବି। ପ୍ରହ୍ଲାଦ ଭାବିବ ମୁଁ ସ୍ନେହରେ ତାକୁ ଜାବୁଡ଼ି ଧରିଛି, କିନ୍ତୁ ମୁଁ ତାକୁ ମାରିବା ପାଇଁ ଜାବୁଡ଼ି ଧରିଛି ସେ କଥା ସେ ଜାଣିପାରିବ ନାହିଁ। ଯେତେବେଳେ ସେ ଚାହିଁବ ବାହାରିବା ପାଇଁ, ମୁଁ ତାକୁ ବାହାରକୁ ଯିବାକୁ ଦେବି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ପ୍ରହ୍ଲାଦ ନ ମରିଛି, ତାକୁ ସେ ନିଆଁ ଭିତରେ ମୁଁ ଧରିକି ବସିବି। ମୁଁ ତ ଜଳିବାର ନାହିଁ, ମୋର ବରଦାନ ଅଛି, ମୁଁ ବାହାରି ଆସିବି, ହେଲେ ପ୍ରହ୍ଲାଦ ମରିବ। କିନ୍ତୁ ଭାଇ, ଏକଥା ତୁମେ ଜାଣିଲ, ମୁଁ ଜାଣିଲି, ସାରା ଜଗ ଜାଣିବ, ସାରା ଦୁନିଆ ଜାଣିବ, ସ୍ନେହବଶତଃ ମୁଁ କାହା ସହିତ ପ୍ରହ୍ଲାଦ ସମର୍ଥନରେ ମୁଁ ନିଆଁରେ ଜଳିବାକୁ ଯାଇଛି ବୋଲି। ଆସିଛି ସେଦିନ, ସମୟ ନିର୍ଘଣ୍ଟ ହୋଇଛି। କେଉଁ ଦିନ? ଫଗୁଣ ମାସ ପୂର୍ଣ୍ଣିମା ଦିନ। ଫଗୁଣ ମାସ ପୂର୍ଣ୍ଣିମା ଦିନ କ'ଣ ହେଇଛି, ପ୍ରଜାଗଣ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ଜାଣିଛନ୍ତି ଆଜି ପ୍ରହ୍ଲାଦକୁ ଏ ନିଆଁରେ ଜଳାଯିବ। ସମସ୍ତେ କଥା ହେଉଛନ୍ତି, ଆଜି କ'ଣ ପ୍ରହ୍ଲାଦ ବଞ୍ଚିପାରିବ? ଏ ନିଆଁରୁ କ'ଣ ବଞ୍ଚିବା ସମ୍ଭବ ହେବ? ଏ ସମୟରେ ହୋଲିକା ଆସି ପହଞ୍ଚି ଯାଇଛି। କହିଛି, ଭାଇ, ମୁଁ କ'ଣ ଶୁଣିବାକୁ ପାଉଛି ଯେ ତୁମେ କୁଆଡ଼େ ପ୍ରହ୍ଲାଦକୁ ନିଆଁରେ ପକାଇ ଜାଳିବ? ଏହା ଭୁଲ କଥା ଭାଇ, ଏହା କରିବା ଆପଣଙ୍କ ପକ୍ଷେ ଉଚିତ ନୁହଁ। କାରଣ ଯାହା ହେଲେ ବି ସେ ହେଉଛି ଆପଣଙ୍କ ପୁଅ ଏବଂ ଏ ହୋଲିକାର ପୁତୁରା। ହୋଲିକା ଥାଉଁ ଥାଉଁ ତା ପୁତୁରାକୁ ତୁମେ ନିଆଁରେ ଜାଳିପାରିବ ନାହିଁ ଭାଇ। ଯଦି ତୁମେ ଏମିତି କଲ, ତାହେଲେ ମୁଁ ନିଜେ ମୋ ପୁତୁରା ସହିତ ଏ ନିଆଁରେ ଜଳିକି ମରିବି। ଲୋକମାନେ ସମସ୍ତେ ଭାବୁଛନ୍ତି ଯାହା ହେଉ ଏ ପୁରୀରେ ହୋଲିକା ଗୋଟିଏ ଲୋକ ଯିଏକି ପ୍ରହ୍ଲାଦଙ୍କର ସମର୍ଥନରେ ବାହାରିଛି। କିନ୍ତୁ ପ୍ରକୃତ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ହୋଲିକାର ଏଇଟା ଗୋଟେ ପ୍ଲାନ୍। ହୋଲିକା ହିରଣ୍ୟକଶ୍ୟପ ମଧ୍ୟରେ ଡିଲ୍ ହୋଇଛି ଏବଂ ଯାହା ହେଉ ଏମିତି କହି ହୋଲିକା କ'ଣ କରିଛି, ଏ ଯେଉଁ ପ୍ରହ୍ଲାଦକୁ ସାଙ୍ଗରେ ଧରି ବସିଯାଇଛି କେଉଁଠି ଏଇ ଯେଉଁ କାଠ ଭିତରେ। କହିଛି ତା ପୁତୁରା ପ୍ରହ୍ଲାଦ, ମରିବାର ଅଛି ତ ତୋତେ ଏକା ମରିବାକୁ ମୁଁ ଦେବି ନାହିଁ। ଯଦି ମରିବା ଆମେ ପିଇସି ପୁତୁରା ଦୁଇ ଜଣ ଯାକ ମରିବା। ଇତିହାସ ଦେଖିବ, ଜଣେ ପିଇସି ମଧ୍ୟ ପୁତୁରା ପାଇଁ ଜୀବନ ଦେଇପାରେ। ଏହା କହି ପ୍ରହ୍ଲାଦକୁ ଧରି ବସିଛି ସେ ଯେଉଁ କାଠ ଗଦା ଉପରେ। ଏହାପରେ ହିରଣ୍ୟକଶ୍ୟପ ପଚାରିଛି ହୋଲିକାକୁ ନାଟକ କରି ଯେ ହୋଲିକା, ଆଉ ଥରେ ଚିନ୍ତା କର, ତୁ କ'ଣ ଏ ପ୍ରହ୍ଲାଦ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ? ହୋଲିକା କହିଛି ନିଶ୍ଚୟ। ହୋଲିକା ଭଲ ରକମ ଜାଣିଛି ମୁଁ ମରିବାର ନାହିଁ, କାଳେ ପ୍ରହ୍ଲାଦ ଖସି ପଡ଼ିବ, ତାକୁ ଖସିବାକୁ ଦେବି ନାହିଁ। ଉଦ୍ଦେଶ୍ୟ ହେଉଛି ଏଠି ଲୋକମାନେ କେହି ବୁଝିପାରିନାହାନ୍ତି, କେବଳ ବୁଝିଛନ୍ତି କିଏ? ତା ମା ଦିତି। ମା ଦିତି କଥା ଜାଣିଛନ୍ତି ଯେ ହୋଲିକା ନିଆଁରେ ପଡ଼ିବ ନାହିଁ। ଯାହା ହେଉ ନିଆଁ ଲାଗିଛି। ଯେତେବେଳେ ଭଗବାନ ବିଷ୍ଣୁ ଦେଖିଛନ୍ତି ଯେ ପ୍ରହ୍ଲାଦ ଆଜି ନିଆଁରେ ଜଳିବାକୁ ଯାଉଛି, ଏବଂ ସେହି ଅବସ୍ଥାରେ ମଧ୍ୟ ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି ନାମ ଜପ କରି ଚାଲିଛି, ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ଏକ ସୁରକ୍ଷା ବଳୟ ସୃଷ୍ଟି କରିଦେଇଛନ୍ତି, ଯାହାଦ୍ୱାରା କି ଅଗ୍ନି ଏ ପ୍ରହ୍ଲାଦଙ୍କର କିଛି କରିପାରିବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟ ହେଉ କି ସୌଭାଗ୍ୟ ହେଉ, ଯେତେବେଳେ ସମସ୍ତ ଲୋକ ଦେଖିଛନ୍ତି ନିଆଁ ଜଳି ଜଳି ଲିଭିବାକୁ ବସିଛି, ସେତେବେଳେ ହୋଲିକା ପ୍ରହ୍ଲାଦକୁ ସମସ୍ତେ ଦେଖିଛନ୍ତି। ପ୍ରହ୍ଲାଦ ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି କହୁଛନ୍ତି, ଜପୁଛନ୍ତି ଭଗବାନଙ୍କ ନାମ, କିଛି ହେଇନି ପ୍ରହ୍ଲାଦଙ୍କର। କିନ୍ତୁ ଆଉ କେହି ହୋଲିକାକୁ ଦେଖିବାକୁ ପାଇନାହାନ୍ତି। ହୋଲିକା ଭସ୍ମୀଭୂତ ହୋଇଯାଇଛି। ତାର କାରଣ ହେଲା, ଯେତେବେଳେ ଈଶ୍ୱରଙ୍କର ବରଦାନକୁ, ଭଗବାନଙ୍କର ବରଦାନକୁ କେହି ଜଣେ ନିଷ୍ପାପ ବାଳକର ମୃତ୍ୟୁ ଉଦ୍ଦେଶ୍ୟରେ ଲଗାଏ, ସେତେବେଳେ ଭଗବାନ ତାଙ୍କ ଆଶୀର୍ବାଦକୁ ଫେରାଇ ନେବାକୁ ପଛାନ୍ତି ନାହିଁ। ତାହା ହିଁ ହେଉଛି ହୋଲିକା କ୍ଷେତ୍ରରେ। ଯେତେବେଳେ ଖରାପ କାମରେ, ଭୁଲ କାମରେ ଲଗେଇଛି ହୋଲିକା ତାର ବରଦାନକୁ, ସେତେବେଳେ ମା ଅଗ୍ନି ସମ୍ଭାଳି ପାରିନାହାନ୍ତି, ବରଦାନକୁ ଫେରାଇ ନେଇଛନ୍ତି। ବରଦାନକୁ ଭୁଲ ପ୍ରମାଣିତ କରି ଏଇ ହୋଲିକାକୁ ନିଜେ ଗର୍ଭସ୍ଥ କରି ନେଇଛନ୍ତି। ହୋଲିକାର ମୃତ୍ୟୁ ଘଟିଛି। ଏହାପରେ କ'ଣ ହେଇଛି? ଏହାପରେ ହିରଣ୍ୟକଶ୍ୟପ ବସିଛି ରାଜଦରବାରରେ। ତାର ଯେଉଁ ଚାଟୁକାର ଅଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି, ହିରଣ୍ୟକଶ୍ୟପ କି ଜୟ, ହିରଣ୍ୟକଶ୍ୟପ କି ଜୟ କହୁଛନ୍ତି। ଯେତେବେଳେ ହିରଣ୍ୟକଶ୍ୟପକୁ ଜୟ ଶବ୍ଦ ଗୁଞ୍ଜରିତ ହେଉଛି, ସେତେବେଳେ ମା ଦିତି ରାଗ ତମତମ ହୋଇ ଆସିଛନ୍ତି ଏବଂ କହିଛନ୍ତି, କ'ଣ ପାଇଁ ଏ ଜୟ ଜୟକାର ହେଉଛି? ହିରଣ୍ୟକଶ୍ୟପ ନିଜେ ଉଠି ଆସିଛି, କହିଛି ମା, ପ୍ରଜାମାନେ ମୋରି ଉଦ୍ଦେଶ୍ୟରେ ଜୟ ଜୟକାର କରୁଛନ୍ତି। ଏହାପରେ ଇଏ କହିଛନ୍ତି କିଏ, ଦିତି, ଯେ ତୁ ଏମିତି କ'ଣ କାମ କରିଛୁ ଯେ ତୋତେ ଏମାନେ ସବୁ ଜୟ ଜୟକାର କରୁଛନ୍ତି? ଆରେ ତୁ ପା ଗୋଟେ ସାଧାରଣ ପିଲାକୁ ଆଜି ଯାଏଁ ମାରିପାରିଲୁ ନାହିଁ। ତୋର ନିଜ ପୁଅ, ତାର ବୟସ କେତେ, ତାକୁ ମାରିବାକୁ ଚେଷ୍ଟା କରି ତୁ ଅସଫଳ ହେଲୁ, ତାପରେ ବି ଏ ଜୟ ଜୟକାର ଶୁଣୁଛୁ, ତୋତେ ଟିକେ ଲଜ୍ଜା ଲାଗୁନାହିଁ? ହିରଣ୍ୟକଶ୍ୟପ କହିଛି, ମା, ମୁଁ କ'ଣ କରିବି, ମୁଁ ତ ଚେଷ୍ଟା କରିଚାଲିଛି, ହେଲେ କିଛି ଫଳ ମିଳୁନାହିଁ। ଏହାପରେ ହିରଣ୍ୟକଶ୍ୟପ କହିଛି, ମା, ଯାହା ତ ହେବାର ହେଇଯାଇଛି, ମୁଁ କ'ଣ କଲେ ତୁମେ ଖୁସି ହେବ କୁହ। ହିରଣ୍ୟକଶ୍ୟପ ଯେତେବେଳେ ଏକଥା କହିଛି, ତା ମା ଦିତି କହିଛନ୍ତି, ଯେତେବେଳେ ପ୍ରହ୍ଲାଦକୁ ତୁ ମାରିବୁ ଏବଂ ଭଗବାନ ବିଷ୍ଣୁଙ୍କୁ ସହିତ ଯୁଦ୍ଧ କରି ବିଷ୍ଣୁକୁ ହରାଇବୁ, ବିଷ୍ଣୁଙ୍କର କ୍ଷତି କରିବୁ, ସେତେବେଳେ ମୁଁ ଖୁସି ହେବି, ନତୁବା ନାହିଁ। ପ୍ରକୃତରେ ସେଇଆ ହେଇଛି। ହିରଣ୍ୟକଶ୍ୟପୁ କ'ଣ କରିଛି? କ୍ରୋଧିତ ହେଇଯାଇଛି। ହିରଣ୍ୟକଶ୍ୟପ ଭାବିଛି ଯେ ଆଉ ନୁହଁ, ମୋତେ ମୋ ମା କଥାକୁ ରଖିବାକୁ ପଡ଼ିବ। ପ୍ରହ୍ଲାଦକୁ ନ ମାରିଲେ ମୋତେ ଆଉ ରକ୍ଷା ନାହିଁ, ମା ମୋତେ ଆଉ ରଖେଇ ଦେବେ ନାହିଁ। ତ ଏବେ ତଲୱାର ଧରି ବାହାରିଛି ମାରିବ କାହାକୁ? ପ୍ରହ୍ଲାଦକୁ। ହେଲେ ମଝିରେ ମାତା କୟାଦୁ ଆସି ରୋକି ଦେଇଛନ୍ତି ଯେ ଯାହା ହେଲେ ବି ଆମ ପୁଅ, ତାକୁ ମାରନ୍ତୁ ନାହିଁ। ହିରଣ୍ୟକଶ୍ୟପୁ କୟାଦୁଙ୍କୁ ପେଲି ଦେଇଛି ଏବଂ ହିରଣ୍ୟକଶ୍ୟପୁ କହିଛନ୍ତି ଯେ ପ୍ରହ୍ଲାଦ, ତୋ କୟାଦୁକୁ ଏକ ମାରିଦେଇଛି ଏବଂ କହିଛି ଯେ ପ୍ରହ୍ଲାଦ, ଯେ ତୋ ପାଇଁ ତୋ ମା ମଲା। ପ୍ରହ୍ଲାଦ କହିଲେ, ମାଙ୍କ ମୃତ୍ୟୁ ହୋଇନାହିଁ, ମା ଶ୍ରୀହରିଙ୍କ ପାଖକୁ ଚାଲି ଯାଇଛନ୍ତି। ମୋତେ ମଧ୍ୟ ଏଠି ରହିବାର ଇଚ୍ଛା ନାହିଁ, ମୋତେ ମଧ୍ୟ ଆପଣ ମାରିଦିଅନ୍ତୁ, ମୋ ପ୍ରଭୁଙ୍କ ପାଖକୁ ମୋର ଯିବାର ଅଛି। ଏଠି କ'ଣ ବା ଅଛି? ଖୁସିରେ ପ୍ରଭୁଙ୍କ ନାମ ଜୋର ଜୋର ନେବାକୁ ଲାଗିଛି ପ୍ରହ୍ଲାଦ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ତୁମ ଲୀଳା ପ୍ରଭୁ ହେ ପ୍ୟାରି ପ୍ୟାରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ହିରଣ୍ୟକଶ୍ୟପ କହିଲା, ବନ୍ଦ କର ମୋ ଶତ୍ରୁର ଗୁଣବାନ କରି ହରି ହରି ନାଦ ଯେଉଁ କରୁଛୁ, ସେ ହରିକୁ ତୁ କେବେ ଦେଖିଛୁ? କାହିଁ ତୋ ହରି? କେଉଁଠି ଅଛି ତୋ ହରି? କାହିଁ ମୋତେ ତ ଦେଖାଯାଉ ନାହିଁ। ଯଦି ତାର ଶକ୍ତି ଅଛି, ଯଦି ତାର ସମର୍ଥ ଅଛି, ସେ ଲୁଚିକି ରହୁଛି କାହିଁକି? ପ୍ରହ୍ଲାଦ କହିଲେ, ମୋ ପ୍ରଭୁ ଏ ପୃଥିବୀର କୋଣ ଅନୁକୋଣ ସବୁଠି ଅଛନ୍ତି, ସବୁଠି ମୋ ପ୍ରଭୁ ବିଦ୍ୟମାନ। ହିରଣ୍ୟକଶ୍ୟପ କହିଲା, କ'ଣ ତୋ ହରି ସବୁ ଜାଗାରେ ଅଛି? ତୋ ହରି ପୃଥିବୀର କଣ କଣରେ ଅଛି? ଆରେ ଆରେ, ଏକଥା ତ ମୁଁ ନୂଆ ଶୁଣୁଛି। ଜଣିଏ ଲୋକ ସବୁଆଡ଼େ ସେ ଅଛି ନା? ରେ ପାଗଳ, ତୋ ହରି ଏଇ ଯେଉଁ ଖମ୍ବ ଦେଖୁଛୁ, ଏ ଖମ୍ବ ଭିତରେ ଅଛି? ପ୍ରହ୍ଲାଦ କହିଛି, ହଁ ଅଛନ୍ତି। ଖମ୍ବକୁ ଶସ୍ତ୍ରରେ ଆଘାତ କରିଛି କିଏ? ହିରଣ୍ୟକଶ୍ୟପ। ଖମ୍ବ ଭିତରୁ ବାହାରିଛନ୍ତି ନରସିଂହ ଭଗବାନ। ଯୁଦ୍ଧ ହୋଇଛି, ଖୁବ୍ ଜୋରେ ଯୁଦ୍ଧ। ହିରଣ୍ୟକଶ୍ୟପ ଆକ୍ରମଣ କରିଚାଲିଛି ନରସିଂହ ଭଗବାନଙ୍କୁ, ବହୁତ ପ୍ରକାର ଆକ୍ରମଣ କରିଛି। ଥରୁଟିଏ ବି ନରସିଂହ ଭଗବାନଙ୍କ ଦେହରେ ଶସ୍ତ୍ର ବଜାଇ ପାରିନାହିଁ। ସେ ମାରିଲା ବେଳକୁ ଭଗବାନ ମୋର ଚମ୍ପଟ ମାରୁଛନ୍ତି। ବରଂ ଗୁଡ଼ାଏ ମାଡ଼ ଖାଇଛି ଏଇ ଯେଉଁ ହିରଣ୍ୟକଶ୍ୟପ। ଶେଷରେ ହିରଣ୍ୟକଶ୍ୟପ ନିଶସ୍ତ୍ର ହୋଇ ତଳେ ପଡ଼ିଯାଇଛି। ଭଗବାନ ନରସିଂହ ଭଗବାନ କ'ଣ କରିଛନ୍ତି? ତାକୁ ଜଙ୍ଘରେ ଧରି ବସି ଯାଇଛନ୍ତି ପ୍ରଭୁ। ପ୍ରଭୁ କହିଛନ୍ତି, ତୋ ମନରେ ରେ ମୂର୍ଖ, ତୋ ମନରେ ଶଙ୍କା ଥିବ, ମୁଁ ବ୍ରହ୍ମାଙ୍କ ବର ପାଇଲା ପରେ ବି, ବ୍ରହ୍ମାଙ୍କ ଠାରୁ ଅମରତ୍ୱର ବର ପାଇଲା ପରେ ବି ଆଜି ଏ ନରସିଂହ ଭଗବାନ ହାତରେ ମରୁଛି ନା? ଆରେ କୌଣସି ଭଗବାନ କୌଣସି ଭଗବାନଙ୍କର ବରଦାନକୁ ବିଫଳ କରନ୍ତି ନାହିଁ, ତାଙ୍କର ମାନ ମର୍ଯ୍ୟାଦା ରଖନ୍ତି। ବ୍ରହ୍ମାଙ୍କ ବର କ'ଣ ଅସତ୍ୟରେ ମୂର୍ଖ? ମୁଁ ତୋତେ ବ୍ରହ୍ମାଙ୍କ ବରର ସମ୍ମାନ ରଖି ମାରୁଛି। ଏ ବ୍ରହ୍ମାଙ୍କ ବରକୁ ଅସମ୍ମାନ କରି ମାରୁନି, ବ୍ରହ୍ମାଙ୍କ ବରକୁ ସମ୍ମାନ କରି ମୁଁ ମାରୁଛି। କେଉଁଠିରେ ବ୍ୟତିକ୍ରମ କରିନି। 12 ମାସରେ ତୁ ମରିବୁନି କହିଥିଲୁ ନା? ଏହା 13ତମ ମାସ, ଏହା ହେଉଛି ପୁରୁଷୋତ୍ତମ ମାସ। ତୁ କହିଥିଲୁ ଦିନରେ ମରିବୁନି କି ରାତିରେ ମରିବୁ ନାହିଁ। ଆରେ ଏ ସମୟ ହେଉଛି ନା ଦିନ ନା ରାତି, ଏହା ହେଉଛି ସନ୍ଧ୍ୟା ସମୟ। ତୁ କହିଥିଲୁ ଘର ଭିତରେ ମରିବୁନି କି ଘର ବାହାରେ ମରିବୁନି। ଆରେ ମୁଁ ତୋତେ ମାରୁଛି କେଉଁଠି ଦେଖେ, ଏ ଚଉତରାରେ ମାରୁଛି। ତୁ କହିଥିଲୁ ନା ନର ହାତରେ ମରିବୁନି କି ପଶୁ ହାତରେ ମରିବୁନି। ଦେଖ ମୋତେ ଭଲକିରି ଦେଖ, ମୁଁ ନା ନର ନା ମୁଁ ମନୁଷ୍ୟ।
ତୁ କହିଥିଲୁ ଅସ୍ତ୍ରରେ ମରିବୁନି କି ଶସ୍ତ୍ରରେ ମରିବୁନି, ଏଇ କଥା ତ? ଦେଖ ମୁଁ ତୋତେ କେଉଁଥିରେ ମାରୁଛି। ମୁଁ ମୋ ନଖ ସାହାଯ୍ୟରେ ମାରୁଛି। ଏ ନଖ ନା ଅସ୍ତ୍ରରେ ଯାଉଛି ନା ଶସ୍ତ୍ରରେ ଯାଉଛି। ତୁ କହିଥିଲୁ ନା ବ୍ରହ୍ମାଙ୍କ ସୃଷ୍ଟିର କୌଣସି ଜୀବ ହାତରେ ମରିବୁନି ବୋଲି? ଆରେ ବ୍ରହ୍ମା ମୋତେ ସୃଷ୍ଟି କରିନାହାନ୍ତି, ମୁଁ ନିଜ ଇଚ୍ଛାରେ ମୋ ଭକ୍ତର ମାନ ରଖିବାକୁ ମୁଁ ସୃଷ୍ଟି ନିଜକୁ ନିଜେ କରିଛି। ତେଣୁ ବ୍ରହ୍ମାଙ୍କ ସୃଷ୍ଟିରେ ମୁଁ ତୋତେ ମାରୁନାହିଁ। ଏହା କହି କ'ଣ ହେଇଛି, ପ୍ରହ୍ଲାଦ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ନରସିଂହ ଭଗବାନ ଚିରି ଦେଇଛନ୍ତି କାହାକୁ? ଛାତିକୁ ହିରଣ୍ୟକଶ୍ୟପୁର। ହିରଣ୍ୟକଶ୍ୟପୁ ମରିଯାଇଛନ୍ତି। ଏହାପରେ ସୁନ୍ଦର କଥା ହେଇଛି, ନରସିଂହ ଭଗବାନ ସିନା ମାରି ଦେଇଛନ୍ତି କାହାକୁ? ହିରଣ୍ୟକଶ୍ୟପକୁ। ଏତେ କ୍ରୋଧିତ ଥିଲେ ନରସିଂହ ଭଗବାନ ଯେ ନିଜ ପୁରୁଣା ରୂପକୁ ଫେରି ପାରୁନାହାନ୍ତି। ବିଷ୍ଣୁ ଭଗବାନ ଆଉ ବିଷ୍ଣୁ ଭଗବାନ ରୂପକୁ ଫେରୁନାହାନ୍ତି। ସେ ନରସିଂହ ଅବତାରରେ ଗର୍ଜୁଛନ୍ତି ତ ଗର୍ଜୁଛନ୍ତି, କ୍ରୋଧ ବନ୍ଦ ହେଉନାହିଁ। ସାରା ଦେବଗଣ ଆସି ପ୍ରାର୍ଥନା କରିସାରିଲେଣି, କାହାରି କଥା ନରସିଂହ ଭଗବାନ ଶୁଣିବାକୁ ନାରାଜ, କାହାରି କଥା ମାନ ରଖୁନାହାନ୍ତି। ଶେଷରେ ଭଗବାନ ଶିବ କହିଛନ୍ତି ଯେ ନରସିଂହ ଭଗବାନ, ବିଷ୍ଣୁ ଭଗବାନ ଯେଉଁଥିପାଇଁ ନରସିଂହ ରୂପ ଧାରଣ କରିଛନ୍ତି, ଯାହା ପାଇଁ ଯଦି ସିଏ ପ୍ରଭୁଙ୍କ ପାଖକୁ ଯାଇ ତାଙ୍କ ପ୍ରାର୍ଥନା କରି ତାଙ୍କଠାରୁ ଆଶୀର୍ବାଦ ଆଣେ, ତାହେଲେ ନରସିଂହ ଭଗବାନ ପୁଣି ଥରେ ତାଙ୍କ ପୂର୍ବ ରୂପକୁ ଫେରିବେ। ସେଇଆ ହେଇଛି। ପ୍ରହ୍ଲାଦକୁ କୁହାଯାଇଛି, ପ୍ରହ୍ଲାଦ ଯାଇଛି ଏବଂ ହିରଣ୍ୟକଶ୍ୟପ ଯେଉଁ ନରସିଂହ ଭଗବାନଙ୍କର ଚରଣ ତଳେ ବସି ପ୍ରାର୍ଥନା କରିଛନ୍ତି। ସୁନ୍ଦର, ଖୁବ୍ ସୁନ୍ଦର ପ୍ରାର୍ଥନା। ସେଇ ପ୍ରାର୍ଥନା କଲା କ୍ଷଣି ନରସିଂହ ଭଗବାନ କ'ଣ ହେଇଛି, ନିଜ ରୂପକୁ ସଂକୁଚିତ କରି ପ୍ରକୃତ ବିଷ୍ଣୁ ରୂପକୁ ଆସିଛନ୍ତି। ଏହାପରେ ଗୋଟେ ସୁନ୍ଦର ଆଲୋଚନା ଚାଲିଛି ପ୍ରହ୍ଲାଦ ଏବଂ ଭଗବାନ ନରସିଂହଙ୍କ ମଧ୍ୟରେ। କ'ଣ ଚାଲିଛି? ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ମୋର ବୟସ 5 ବର୍ଷ ହେଲେ ମଧ୍ୟ ମୋର ବିବାହ 5 ସ୍ତ୍ରୀଙ୍କ ସହିତ ହୋଇସାରିଛି। କେଉଁ କେଉଁ ସ୍ତ୍ରୀ? ମୋହ, ମାୟା, ଆଲସ୍ୟ, ଅହଙ୍କାର ଆଦି। ପ୍ରଭୁ ମୁଁ ଚାହିଁଲେ ମଧ୍ୟ ସେମାନଙ୍କ ଠାରୁ ମୁକ୍ତି ପାଇପାରୁନି। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଏମାନଙ୍କ ଠାରୁ ମୁକ୍ତି ପାଇପାରୁନି। ପ୍ରଭୁ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନାହିଁ। ଭୋଗ ତ ମୁଁ ଜନ୍ମରୁ କରିଆସୁଛି। ଭୋଗ ଅର୍ଥ କ'ଣ? ସାଂସାରିକ ଆବଶ୍ୟକତା ପୂର୍ଣ୍ଣ କରି ବଞ୍ଚିବା ହେଲା ବିଭୋଗ। ଏସବୁ କେବେ ତୃପ୍ତି ମିଳେ ନାହିଁ। ଥରେ ଖାଇଲା ପରେ ପେଟ ପୁରିଯାଏ, ମାତ୍ର ପୁଣି କିଛି ସମୟ ପରେ ଭୋକ କରେ। ସମୟ ଅନ୍ତରାଳରେ ପୁଣି ଭୋକ ଲାଗେ, କାହିଁକି ନା ପେଟର ପୂର୍ତ୍ତି ଶାଶ୍ୱତ ନୁହଁ। ଜିଭକୁ କେତେବେଳେ ସ୍ୱାଦିଷ୍ଟ ଖାଦ୍ୟ ଦରକାର, ନେତ୍ର ସବୁବେଳେ ସୁନ୍ଦର ଦୃଶ୍ୟ ଦେଖିବାକୁ ଚାହେଁ, ତ୍ୱଚା ସବୁବେଳେ ଭଲ ସ୍ପର୍ଶ ଚାହେଁ, କାନ ମଧୁର ସଙ୍ଗୀତ ଚାହେଁ, ନାକର ସୁଗନ୍ଧ ଦରକାର। ଏସବୁ ତୃପ୍ତି ମିଳେ ନାହିଁ। କ୍ଷଣିକ ତୃପ୍ତି ମିଳିଥାଏ, ଶାଶ୍ୱତ ତୃପ୍ତି ମିଳେ ନା। ଶାଶ୍ୱତ ତୃପ୍ତି ମିଳେ କେବଳ ତ୍ୟାଗ କରିବାରେ। କୌଣସି ଜିନିଷରୁ ତୃପ୍ତି ଚାହୁଁଛ ତ ତାକୁ ପରିତ୍ୟାଗ କର, ପ୍ରଭୁ କହିଛନ୍ତି। ଭଗବାନ ଏକଥା ବୁଝାଉଛନ୍ତି ଯେ କୌଣସି ଜିନିଷରେ ତୃପ୍ତି ମିଳେ ନାହିଁ। ଯଦି ମନ ସେଆଡ଼କୁ ମୂଳରୁ ନଯାଏ, ତୁମ ମନକୁ ମାରିଦିଅ, ତେବେ ତୁମେ ତୃପ୍ତ, ନହେଲେ କେବଳ ମରିଚିକା ପଛରେ ଧାଇଁଲା ପରି ତୁମେ ଧାଇଁ ବୁଲିଥିବ। ଭଗବାନ କହୁଛନ୍ତି ଯେ ତୁ ଯେଉଁ ମୋହ ମାୟା ଇତ୍ୟାଦି କଥା କହୁଛୁ, ଆଳସ୍ୟ ଅହଙ୍କାର ଆଦି କଥା କହୁଛୁ, ଏସବୁ କେବଳ ହେଉଛି କ'ଣ? କେବଳ ଆମେ ଚାହୁଁଛେ ବୋଲି। ଯଦି ତୁ ଚାହିଁବା ବନ୍ଦ କରିଦେବୁ, ଏସବୁ ଜିନିଷରୁ ତୁ ମୁକ୍ତ ପାଇଯିବୁ, ମୁକ୍ତି ପାଇଯିବୁ। କାରଣ ଆକୁ ସବୁ ତୃପ୍ତ କରିହେବନି, ଇନ୍ଦ୍ରିୟକୁ ତୃପ୍ତି କରିହେବନି। ଏହାପରେ ପ୍ରହ୍ଲାଦ ପଚାରୁଛନ୍ତି, ପ୍ରଭୁ ଆପଣ ତ ଦୁନିଆକୁ ଏତେ ସୁନ୍ଦର ବନାଇଛନ୍ତି, ୟାକୁ ତ୍ୟାଗ କରିବା ସମ୍ଭବ ନୁହଁ। ପ୍ରଭୁ କହୁଛନ୍ତି, ଦୁନିଆ କ'ଣ ମୁଁ ସେଥିପାଇଁ ତିଆରି ବନାଇଛି? ଦୁନିଆକୁ ଏଥିପାଇଁ ସୁନ୍ଦର ବନାଯାଇଛି ଯେ ଦୁନିଆର ସୁନ୍ଦରତାକୁ ଦେଖ ଏବଂ ମୋତେ ଭଜନ କର। ମାନନ୍ତୁ ଆପଣ ପୂଜା କରୁଛନ୍ତି, ଗୋଟେ ପିଲା କାନ୍ଦୁଛି ସ୍କୁଲ ଯିବାକୁ, ଗୋଟେ ପିଲା କାନ୍ଦୁଛି ଖେଳନା ପାଇଁ, ପତି ଠିଆ ହୋଇଛି ଖାଇଲେ ଅଫିସ୍ ଯିବ। ଆପଣ କ'ଣ ଠିକ୍ସେ ପୂଜା ପାଠ କରିପାରିବେ? ଶାନ୍ତି ଥିଲେ ତ ଲୋକ ପୂଜା ପାଠ କରିବ। ତୁମକୁ ସବୁ ଜିନିଷ ଯୋଗାଯାଇଛି, କାରଣ ତୁମେ ଶାନ୍ତିରେ ରହିଲେ ସିନା ଭଜନ କରିବ। ତୁମକୁ ଘର ଦିଆଯାଇଛି, କାଳେ ତୁମେ ଭାବିବ ମୋର ଛାତ ନାହିଁ ବୋଲି। ତୁମକୁ ସମ୍ପର୍କୀୟ ଦିଆଯାଇଛି, କାରଣ ତୁମର ଖୁସି ବାଣ୍ଟିବାକୁ। ତୁମକୁ ପରିବାର ଦିଆଯାଇଛି ଦୁଃଖ ବାଣ୍ଟିବାକୁ। ତୁମକୁ ଜୀବନସାଥୀ ଦିଆଯାଇଛି ଏକାକିତ୍ୱକୁ ଭୁଲିବାକୁ। ତୁମକୁ ପିଲା ଦିଆଯାଇଛି ତୁମକୁ ତୁମର ପରିବାର ପୂର୍ଣ୍ଣ ଅଛି ବୋଲି ବିଶ୍ୱାସ ଦେବାକୁ। ଯେମିତି ତୁମେ ଆଉ କେଉଁ ଆଡ଼ୁ ଦୁଃଖୀ ନ ହେବ ତା ପାଇଁ ବ୍ୟବସ୍ଥା କରାଯାଇଛି। ତୁମକୁ ସୁଖୀ କରିବାର ପୂର୍ଣ୍ଣ ପ୍ରୟାସ ମୁଁ କରିଛି। ତୁମେ କ'ଣ କରୁଛ? ଏ ସୁଖର କାରକ ସବୁକୁ ଦୁଃଖର କାରଣ ବନାଉଛ। ଯେଉଁ ସବୁ ସୁଖର କାରଣ ମୁଁ ଦେଇଛି ତାକୁ ସବୁ ଦୁଃଖର କାରଣ କରୁଛ, ଏଥିରେ ମୋର ଭୁଲ କ'ଣ? ଏବେ ଭଗବାନ ବୁଝାଉଛନ୍ତି ଯେ ମୁଁ ଯାହା କରିଛି ଜୀବର ମଙ୍ଗଳ ପାଇଁ ଏବଂ ସେ ମଙ୍ଗଳକୁ ଲକ୍ଷ୍ୟରେ ରଖି ମୁଁ ସବୁ ଦେଇଛି, କିନ୍ତୁ ତୁମେମାନେ ଦୁରୁପଯୋଗ କରୁଛ। ଏହାପରେ ପ୍ରହ୍ଲାଦକୁ ବହୁତ ପ୍ରକାର ବୁଝାଇଛନ୍ତି ଭଗବାନ ଏବଂ ଭଗବାନ ବହୁତ ବୁଝାଇଲା ପରେ ପ୍ରହ୍ଲାଦ କ'ଣ କରିଛି, ଭଗବାନଙ୍କର ପ୍ରାର୍ଥନା କରିଛି ଏବଂ ଏହାପରେ ନରସିଂହ ଭଗବାନ ନିଜ ପ୍ରକୃତ ରୂପକୁ ଫେରିଛନ୍ତି ଏବଂ ପ୍ରକୃତ ରୂପକୁ ଆଗରୁ ଫେରି ସାରିଥିଲେ, ଆଶୀର୍ବାଦ କରିଛନ୍ତି ପ୍ରହ୍ଲାଦକୁ ଏବଂ ପ୍ରହ୍ଲାଦକୁ କହିଛନ୍ତି ଯେ ପ୍ରହ୍ଲାଦ, ତୁମର କ'ଣ ଦରକାର? ପ୍ରହ୍ଲାଦ କିଛି ବି ମାଗିନାହାନ୍ତି। ପ୍ରହ୍ଲାଦକୁ ଆଶୀର୍ବାଦ କରି ନରସିଂହ ଭଗବାନ ବିଷ୍ଣୁ ରୂପ ଧାରଣ କରି ଫେରିଯାଇଛନ୍ତି। ପ୍ରହ୍ଲାଦ ମନରେ ଯେଉଁ ଭକ୍ତିଭାବ ଦେଇଛନ୍ତି, ସବୁବେଳେ ପ୍ରହ୍ଲାଦ ନରସିଂହ ଭଗବାନଙ୍କ ନାମକୁ ଜପ କରିଚାଲିଛି। ଏତେ କମ୍ ବୟସରେ ନିଜର ଏକନିଷ୍ଠତା ପାଇଁ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ପାଇଛନ୍ତି, ଭଗବାନ ବିଷ୍ଣୁଙ୍କୁ ନରସିଂହ ଅବତାରରେ ପାଇଛନ୍ତି। ନରସିଂହ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ମନ୍ତ୍ରଟି ହେଲା ଓଁ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖ ନୃସିଂହଂ ଭୀଷଣଭଦ୍ର ମୃତ ମୃତ୍ୟୁ ନମାମ୍ୟହମ୍। ଆଉ ଥରେ ଶୁଣନ୍ତୁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖ ନୃସିଂହଂ ଭୀଷଣଭଦ୍ର ମୃତ ମୃତ୍ୟୁ ନମାମ୍ୟହମ୍। ବୋଲ ନରସିଂହ ଭଗବାନ କି ଜୟ।